ହେ ଷ୍ଟୁଡେଣ୍ଟସ୍, ମୁଁ ଶୁଭ୍ରାଂଶୁ welcome କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ। ଆମେ ପର୍ଯ୍ୟାୟକ୍ରମେ ଓସୁ ଫାର୍ଷ୍ଟ ସେମିଷ୍ଟର ପାଠକୁ ଆଲୋଚନା କରୁଥିଲେ। ସେଇ ପର୍ଯ୍ୟାୟରେ MOD 1, MOD 2 complete ସରିଯାଇଛି। ଆଜି MOD 3 ଯେଉଁଟା କଣ୍ଟିନ୍ୟୁ ହେଉଛି, ତା'ର ବ୍ଲକ୍ 3କୁ ଆଲୋଚନା କରିବା। ଏଥିରେ ଅଛି ପାଖାପାଖି 100ଟି ପ୍ରଶ୍ନ ଏବଂ ରସ ଏବଂ ରୀତି ଉପରେ ଏଇ ବିଷୟଟି ଆଲୋଚନା। ଆମେ ସମସ୍ତେ ଜାଣିଛେ ଯେ ସାହିତ୍ୟରେ ରସ ଆଉ ରୀତିର ଆବଶ୍ୟକତା ବହୁତ ଅଧିକା ଅଛି ଏବଂ ରସ ମେନଲି, ସାହିତ୍ୟ ମାନେ ହିଁ ରସ, ଆମ ଜୀବନ ମାନେ ହିଁ ରସ। ସାହିତ୍ୟ ଜୀବନ ଯେହେତୁ ପରିପୂରକ, ଆଉ ସେଇ ଦୃଷ୍ଟିରୁ ଆମେ ରସଟା ଓଡ଼ିଆ ହଉ ବା କୌଣସି ବି ଭାଷା ହଉ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, କୌଣସି ବି ଭାଷା ଯେତେବେଳେ ପଢ଼ୁଛେ, ଆମେ ଗୋଟେ ଲାଙ୍ଗୁଏଜ୍ ପଢ଼ୁଛେ, ସେତେବେଳେ ରସର ଆବଶ୍ୟକତାଟା ନିହାତି ଆମେ ଅନୁଭବ କରିପାରିବା। ମାନେ ସେ ସବୁଥିରେ ଅଛି, ସାହିତ୍ୟରେ ଅଛି ରସ, ନାଟକରେ ଅଛି ରସ, ସିନେମା ଦେଖୁଛେ ସେଥିରେ ଅଛି ରସ, ଗୀତ ଶୁଣୁଛେ ସେଥିରେ ଅଛି ରସ। ତ ଆମ ଜୀବନଟା ଗୋଟେ ରସମୟ। ତ ସେଇ ରସମୟ ଜୀବନରୁ କିଛି ରସମୟ ପ୍ରଶ୍ନ ଆମମାନଙ୍କ ପାଇଁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ମୁଁ ଆଉଥରେ କହୁଛି ଯେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଡିସ୍କ୍ରିପ୍ସନରେ ଆମ ଲିଙ୍କ୍ ଦିଆଯାଇଛି, ଆମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଥିରେ ଆଡ଼୍ ହେବେ। ଏବଂ ଯାହା ସବୁ କ୍ଲାସ୍ ଆପଣ ଭିଡ଼ିଓ କ୍ଲାସ୍ ଦେଖୁଛନ୍ତି, ପ୍ଲିଜ୍ ଆପଣମାନଙ୍କ ସାଙ୍ଗମାନଙ୍କ ଭିତରେ ଗୋଟେ ଭରପୁର ସେୟାର କରନ୍ତୁ, ଯେମିତିକି ଓଡ଼ିଆ ଭାଷା ସାହିତ୍ୟ ବାବଦରେ ସମସ୍ତେ କିଛି ନା କିଛି ଧାରଣା ପାଇପାରିବେ। ଆପଣ ଓଡ଼ିଆରେ MA କରୁଛନ୍ତି, ଆପଣଙ୍କ ସାଙ୍ଗଙ୍କୁ ମଧ୍ୟ ଜଣାନ୍ତୁ ଯେ ନାଇଁ, ଓଡ଼ିଆରେ MA କରିକି ଗୋଟେ ଚାକିରି କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଓଡ଼ିଆ MA କରିକି ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଜାଣିବା ତାଠୁ ବହୁତ ବଡ଼ କଥା ଗୋଟେ। ତ ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆଜି ଦିନର ପ୍ରଥମ ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ କେଉଁ ରସ ମୁଖ୍ୟ ରସ ରୂପେ ଆତ୍ମପ୍ରକାଶ କରିଥିଲା? ସେଠି ହେଉଛି ଶୃଙ୍ଗାର ରସ। କାବ୍ୟର ମୁଖ୍ୟ ଉପାଦାନ କିଏ ଥିଲା? କାବ୍ୟର ମୁଖ୍ୟ ଉପାଦାନ ନାରୀ। ଆମେ ଜାଣିଛେ ଯେ ମଧ୍ୟଯୁଗୀୟ ସାହିତ୍ୟ ଯାହା ସବୁ ରଚନା କରାଯାଉଥିଲା, ସେଥିରେ ନାରୀର ରୂପ ବର୍ଣ୍ଣନା, ନାରୀର ନଖ ବର୍ଣ୍ଣନା, ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା, ନାରୀ ସହିତ ଋତୁର ସୌନ୍ଦର୍ଯ୍ୟ ବର୍ଣ୍ଣନା, ନାରୀ ସହିତ ନାରୀକୁ ନେଇ ବହୁତ କାବ୍ୟ ଲେଖା ହେଇଛି, ବତୀ କାବ୍ୟ ବହୁତ ଲେଖା ହେଇଛି। ମେନଲି ନାରୀ ଥିଲା ସେଇ ସମୟର କାବ୍ୟର ମୁଖ୍ୟ ଉପାଦାନ। ପରବର୍ତ୍ତୀ କଥା ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାର ଶେଷ ହିନ୍ଦୁ ଶାସକ ମୁକୁନ୍ଦ ହରିଚନ୍ଦନଙ୍କ ଶକ୍ତିକୁ ପରାଜିତ କରି ଓଡ଼ିଶାରେ ମୁସଲମାନ ଶାସନର ଭିତ୍ତି ସ୍ଥାପନ କରିଥିଲେ? ସେ ହେଲେ ବଙ୍ଗଳାର ଆଫଗାନ ନେତା ସୁଲେମାନ କରାନି। ଏବଂ ତୃତୀୟ ନମ୍ବର ପ୍ରଶ୍ନ, ଜଗନ୍ନାଥ ମନ୍ଦିର ଉପରେ ଭବିଷ୍ୟତରେ ଆକ୍ରମଣ ହେବ ନାହିଁ ବୋଲି ରାଜା ମାନସିଂହ କାହା ସହିତ ଚୁକ୍ତି କରିଥିଲେ? ସେ ଯାହା ସହିତ ଚୁକ୍ତି କରିଥିଲେ ତାଙ୍କ ନାଁ ହେଉଛି ଦାଉଦ। ପରବର୍ତ୍ତୀ ପ୍ରଶ୍ନ ଆଜିର, ଜାହାଙ୍ଗୀରର ଶାସନ କରୁଥିବା ସମୟରେ ବା ଜାହାଙ୍ଗୀର ଶାସନ କରୁଥିବା ସମୟରେ ହାସିମ ଖାଁର ଓଡ଼ିଶା ଆକ୍ରମଣ ଫଳରେ ପୁରୀ ପଣ୍ଡାମାନେ ଜଗନ୍ନାଥଙ୍କୁ କେଉଁଠି ରଖିଥିଲେ? ଜଗନ୍ନାଥଙ୍କୁ ଖୋର୍ଦ୍ଧାର ଗୋପାଳଜୀଙ୍କ ମନ୍ଦିର ଭିତରେ ରଖିଥିଲେ ଏବଂ ସେଇଟା ରାଜା ମୁକୁନ୍ଦ ଦେବଙ୍କ ନିର୍ଦ୍ଦେଶ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୁସଲମାନ ସେନାପତି ମକରମ ଖାଁ କେଉଁ ମନ୍ଦିର ଭାଙ୍ଗିବା ସହ ଖୋର୍ଦ୍ଧା ଆକ୍ରମଣ କରିଥିଲେ? ସେ ସାକ୍ଷୀଗୋପାଳ ମନ୍ଦିର ଭାଙ୍ଗିବା ସହ ଖୋର୍ଦ୍ଧା ଆକ୍ରମଣ କରିଥିଲେ। 6 ନମ୍ବର ପ୍ରଶ୍ନ, ରାଜା ଦିବ୍ୟସିଂହ ଦେବ କେତେ ଟଙ୍କା ଲାଞ୍ଚ ଦେଇ ଜମାଲ ଖାଁ ଅବୁଲ ଖାଁ ଠାରୁ ଜଗନ୍ନାଥ ମୂର୍ତ୍ତି ବଞ୍ଚାଇଥିଲେ? 30,000 ଟଙ୍କା ଲାଞ୍ଚ ଦେଇଥିଲେ। ସେହି ସମୟରେ କେତେ ଗୁଡ଼ିଏ ପଇସା ହେବ ଆଜିକା ଡେଟ୍ରେ। ମକରମ ଖାଁ, ମହମ୍ମଦ ଖାଁ, ଜମାନୁଲ୍ଲା ଇମାନ କୁଲି ଆଦି ଜଗନ୍ନାଥ ମନ୍ଦିରର କି କି କ୍ଷତି କରିଥିଲେ? ସିଂହଦ୍ୱାରର କିଛି ଅଂଶ ଭାଙ୍ଗି ଭୋଗମଣ୍ଡପର ଚକ୍ର ଓ ଜଗନ୍ନାଥଙ୍କ କାଷ୍ଠ ମୂର୍ତ୍ତି ନେଇଯାଇଥିଲେ। ମନ୍ଦିରର ଦକ୍ଷିଣ ଦ୍ୱାର ବନ୍ଦ କରିଦେଇଥିଲେ। 8 ନମ୍ବର ପ୍ରଶ୍ନ ଦେଖିବା, ମୁସଲମାନ ଆକ୍ରମଣ ଭୟରେ ଜଗନ୍ନାଥଙ୍କ ପ୍ରତିମାକୁ କେଉଁ କେଉଁ ସ୍ଥାନରେ ଲୁଚାଇ ରଖାଯାଉଥିଲା? ସେସବୁ ସ୍ଥାନ ଗୁଡ଼ିକ ହେଉଛି ଚିଲିକା, ବାଣପୁର, ବୋଲଗଡ଼, ଟିକିଲି, ଗଞ୍ଜାମର ଆଠଗଡ଼ ଏବଂ ସୋନପୁରର ଆଦି ଅଞ୍ଚଳରେ ଜଗନ୍ନାଥଙ୍କୁ ଲୁଚେଇ କରି ରଖାଯାଉଥିଲା। 9 ନମ୍ବର ପ୍ରଶ୍ନ ଦେଖିବା, ମରହଟ୍ଟା ଶାସନ କାଳରେ ଜଗନ୍ନାଥଙ୍କ ସମ୍ବନ୍ଧିତ କେଉଁ ସ୍ରୋତରୁ ପ୍ରଚୁର ଅର୍ଥ ଲାଭ କରୁଥିଲେ?
ତୀର୍ଥଯାତ୍ରୀ କର ସେତେବେଳେ ଆଦାୟ ହେଉଥିଲା, ଏବେ ଯେଉଁଟା ଆଦାୟ ହେଉନାହିଁ ଆଉ। ମାନେ ଟିକେଟ୍, ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯଦି ଆମେ ଯିବା, ତାଙ୍କ ଜଗନ୍ନାଥଙ୍କ ଶ୍ମଶାନ ଦେଖିବାକୁ ଗଲେ ଟିକେଟ୍, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ କୌଣସି ଟିକେଟ୍ ବା କୌଣସି ଯାତ୍ରୀ କର ନାହିଁ। କିନ୍ତୁ ଅନ୍ୟ ମନ୍ଦିର ଭିତରେ ଦୁଇ ତିନୋଟି ଜାଗାରେ ଟିକେଟ୍ କୌଣସି କିଛି କିଛି ପାଇଁ 5 ଟଙ୍କା ଲେଖା ଗୋଟେ ଟିକେଟ୍ ନେଉଛନ୍ତି ଏବେ ସମୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 10 ନମ୍ବର ପ୍ରଶ୍ନ। ମୁସଲମାନ ଶାସନ କାଳରେ କଚେରୀର ଭାଷା କ'ଣ ଥିଲା? କଚେରୀର ଭାଷା ଥିଲା ପାର୍ସୀ। ଯେତେବେଳେ ମୁସଲମାନ ମାନେ ଶାସନ କରୁଥିଲେ, ସେତେବେଳେ ଆମର ଏଠି କଚେରୀରେ ପାର୍ସୀ ଭାଷା ବ୍ୟବହାର ହେଉଥିଲା। ଏବେ ଯେମିତି ଇଂରାଜୀ ଭାଷା ବ୍ୟବହାର ହେଉଛି, ସେତେବେଳେ ସେମିତି ପାର୍ସୀର ଭାଷାଟାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ଦେଖିବା 11 ନମ୍ବର ପ୍ରଶ୍ନ। ଆକବର ଓ ଶାହଜାହାନ ଔରଙ୍ଗଜେବ ଶାସନ ସମୟରେ ମୋଟ ଆୟରୁ ଯଥାକ୍ରମେ କେତେ ଭାଗ କର ଆକାରରେ ନେଉଥିଲେ? ଏକ ତୃତୀୟାଂଶ ବା ଅର୍ଦ୍ଧେକ କର ସେମାନେ ନେଉଥିଲେ। ମୁସଲମାନ ସଂସ୍କୃତି ହିନ୍ଦୁମାନଙ୍କ ଉପରେ କିପରି ପ୍ରଭାବ ପଡ଼ିଥିଲା? ଦେଖିବା କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା। ରେଶମ କନାର ବ୍ୟବହାର, ସୁରା ସାକି ଓ ସୁନା, ପୁଷ୍ପ ପ୍ରତି ଆଗ୍ରହ, ହିନ୍ଦୁ ରାଜାମାନଙ୍କ ବହୁପତ୍ନୀ ଗ୍ରହଣ ଓ ନାରୀ ପ୍ରତି ଭୋଗ ଆସକ୍ତି, ହିନ୍ଦୁ ରମଣୀଙ୍କ ମେହେନ୍ଦି, ପାନ, ଅଞ୍ଜନ, କାଜଲ, କୁଙ୍କୁମ, କର୍ଣ୍ଣଫୁଲ, ଝୁମୁକା, ନୋଥ, ହାର, ଦର୍ପଣ, କଙ୍ଗନ, ଚୁଡ଼ି, ଅଙ୍ଗରୀୟ ଆଦି ପରିଧାନ ଏବଂ ମୁସଲମାନ ରମଣୀଙ୍କ ପରି କେଶସଜ୍ଜା। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମୁସଲମାନ ଶାସକମାନେ ମନ୍ଦିର ଧ୍ୱଂସ କରି ସେ ସ୍ଥାନରେ କ'ଣ ନିର୍ମାଣ କରୁଥିଲେ? ମନ୍ଦିର ଧ୍ୱଂସ କରି ସେମାନେ ମସଜିଦ ନିର୍ମାଣ କରୁଥିଲେ। ସୁଭଦ୍ରା ପରିଣୟ କିଏ ରଚନା କରିଥିଲେ? ଉପେନ୍ଦ୍ର ଭଞ୍ଜ ରଚନା କରିଥିଲେ ସୁଭଦ୍ରା ପରିଣୟ। ଉପେନ୍ଦ୍ର ଭଞ୍ଜ କେଉଁ କେଉଁ ଶୃଙ୍ଗାରୋଦ୍ଦୀପକ ଚିତ୍ର ପ୍ରଦାନ କରିଛନ୍ତି? ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ ସମସ୍ତଙ୍କ ପାଇଁ। ଅର୍ଜୁନ ସୁଭଦ୍ରାଙ୍କ ପ୍ରତି ଆସକ୍ତ, ସବ୍ୟସାଚୀ ସହିତ ପରାଶର ଋଷିଙ୍କ ରତିକ୍ରୀଡ଼ା, ସରି ସତ୍ୟବତୀ, କ୍ଷମା କରିବେ, ସତ୍ୟବତୀ ସହିତ ପରାଶର ଋଷିଙ୍କ ରତିକ୍ରୀଡ଼ା, ବାନରୀ କନ୍ୟା ଅଞ୍ଜନାକୁ ପବନଦେବ ସ୍ନାନାନ୍ତେ ପବନ ଦେବତାଙ୍କ ରତି ପ୍ରାର୍ଥନା, ବିଶ୍ୱାମିତ୍ର ଋଷି ତପଭଙ୍ଗ କରି ମେନକାଙ୍କ ସହିତ ରତିକ୍ରୀଡ଼ା, ଇନ୍ଦ୍ରଙ୍କ ଦେବସଭା ମଧ୍ୟରେ ଉର୍ବଶୀ ହରଣ, କାମପୀଡ଼ିତ ଶ୍ରୀକୃଷ୍ଣ ଯମୁନା ତଟରେ ଶ୍ରୀରାଧାଙ୍କ ପାଦଧରଣ, ଜରତା ସହିତ ଋଷ୍ୟଶୃଙ୍ଗଙ୍କ ବିଳାସ, ଚନ୍ଦ୍ରଦେବତାଙ୍କ ଗୁରୁ ପଟବୀ ତାରା ହରଣ ଆଦି। ଉପେନ୍ଦ୍ର ଭଞ୍ଜ ଏସବୁ ଶୃଙ୍ଗାର ଦୀପକ ଚିତ୍ର ପ୍ରଦାନ କରିଛନ୍ତି ନିଜର କାବ୍ୟ କବିତା ରଚନା ସମୟରେ। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ। ଛନ୍ଦଶାସ୍ତ୍ରର ପ୍ରଣେତା କିଏ? ଛନ୍ଦଶାସ୍ତ୍ରର ପ୍ରଣେତା ହେଲେ ମହାଦେବ। ପରବର୍ତ୍ତୀ ପ୍ରଶ୍ନ। ଋକ୍, ଯଜୁ, ସାମ, ଅଥର୍ବ ବେଦରୁ ବ୍ରହ୍ମା ଯଥାକ୍ରମେ ପାଠ୍ୟ, ଗୀତ, ଅଭିନୟ ଓ ରସକୁ ନେଇ କେଉଁ ନାମରେ ପଞ୍ଚମ ବେଦ ରଚନା କରିଥିଲେ? ସେଠି ହେଉଛି ଗାନ୍ଧର୍ବ ବେଦ। ପରବର୍ତ୍ତୀ ପ୍ରଶ୍ନ ତ ନୁହେଁ, ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କିଛି ଅଛି ତଥ୍ୟ, ଯେଉଁଥିରେ ସଙ୍ଗୀତ କଳା ଥିବା ରଚନା ଏବଂ ତାକୁ ରଚନା କରୁଥିବା କବିଙ୍କ ବାବଦରେ ଆଲୋଚନା କରିବା। ଯେମିତିକି ସଙ୍ଗୀତ ଦର୍ପଣ ରଚନା କରିଥିଲେ ଦାମୋଦର, ରାଗ ବିନୋଦ ରଚନା କରିଥିଲେ ସୋମନାଥ, ସଙ୍ଗୀତ ସାର ସଂଗ୍ରହ ରଚନା କରିଥିଲେ ରାଜା ଜଗଜ୍ୟୋତି ମଲ୍ଲ, ସଙ୍ଗୀତ ଦାମୋଦର ରଚନା କରିଥିଲେ ଶୁଭାକର, ସଙ୍ଗୀତ ନାରାୟଣ ରଚନା କରିଥିଲେ ପୁରୁଷୋତ୍ତମ, ସଙ୍ଗୀତ ସାର ରଚନା କରିଥିଲେ ପ୍ରତାପ ସିଂହ ଦେବ ବା ସିଂହଦେବ ଏବଂ ରାଗମାଳା ରଚନା କରିଥିଲେ ପୁଣ୍ଡରୀ, ରାଗତତ୍ତ୍ୱ ବିବୋଧ ରଚନା କରିଥିଲେ ଶ୍ରୀନିବାସ, ଉତ୍ତର ଭାରତର କବି ସିଏ। ହିନ୍ଦୁସ୍ତାନୀ ସଙ୍ଗୀତ ଉପରେ ପ୍ରାମାଣିକ ଗ୍ରନ୍ଥ ରଚନା କରିଥିଲେ ଜୟପୁର ରାଜା ପ୍ରତାପ ସିଂହ। ସଙ୍ଗୀତ ସାର ରଚନା କରିଥିଲେ ଦେଶର ପ୍ରସିଦ୍ଧ ଆଚାର୍ଯ୍ୟମାନେ। ସଙ୍ଗୀତ ସାରାମୃତମ ଓ ରାଗ ଲକ୍ଷଣ ରଚନା କରିଥିଲେ ଦକ୍ଷିଣର ମରାଠୀ ରାଜା, ତାଙ୍କ ନାଁଟି ହେଉଛି ତୁଳଜେନ୍ଦ୍ର ଭୋଁସଲା ଏବଂ ଗୀତ ପ୍ରକାଶ ରଚନା କରିଥିଲେ ଶ୍ରୀକୃଷ୍ଣ ଦାସ ବଡ଼ଜେନା। ସଙ୍ଗୀତ କଳ୍ପଲତା ରଚନା କରିଥିଲେ ହଳଧର ମିଶ୍ର। ସଙ୍ଗୀତ ନାରାୟଣ ଓ ତାଳ ନିର୍ଣ୍ଣୟ ରଚନା କରିଥିଲେ ପୁରୁଷୋତ୍ତମ ମିଶ୍ର। ସଙ୍ଗୀତ ସରଣୀ ରଚନା କରିଥିଲେ ନାରାୟଣ ମିଶ୍ର। ନାଟ୍ୟ ମନୋରମା ଓ ସଙ୍ଗୀତାବର୍ଣ୍ଣ ଚନ୍ଦ୍ରିକା ରଚନା କରିଥିଲେ ରଘୁନାଥ ରଥ। ଅଭିନବ ଦର୍ପଣ ପ୍ରକାଶ ରଚନା କରିଥିଲେ ଯଦୁନାଥ ସିଂହ। ଏତିକିରେ ସରିଲା। ଏବେ 18 ନମ୍ବର ପ୍ରଶ୍ନର ଆଲୋଚନା ଦେଖିବା।
କିଏ ରାଜା ରାମଚନ୍ଦ୍ରଙ୍କୁ ରାମଚନ୍ଦ୍ର ସରି କିଏ ରାଜା ରାମଚନ୍ଦ୍ର ଦ୍ୱିତୀୟଙ୍କୁ କାରାଗାରରେ ଆବଦ୍ଧ କରିବା ସଙ୍ଗେ ସଙ୍ଗେ ତାଙ୍କୁ ମୁସଲମାନ ଧର୍ମରେ ଦୀକ୍ଷିତ ହେବା ପାଇଁ ବାଧ୍ୟ କରିଥିଲେ? ସେ ହେଲେ ମହମ୍ମଦ ତକି ଖାଁ। ପରବର୍ତ୍ତୀ ପ୍ରଶ୍ନ, ତକି ଖାଁର ଜୋର ଜବରଦସ୍ତି ଧର୍ମାନ୍ତରୀକରଣ ପରେ ରାଜା ରାମଚନ୍ଦ୍ର ଦ୍ୱିତୀୟ କେଉଁ ନାମରେ ନାମିତ ହୋଇଥିଲେ? ସେ ହାଫିଜ କାଦର ନାଁରେ ନାମିତ ହୋଇଥିଲେ, ହାଫିଜ କାଦର। ପରବର୍ତ୍ତୀ ପ୍ରଶ୍ନର ଉତ୍ତରଟି ତ ଦେଇନି, ଦେଖିବା। ଓଡ଼ିଶା କେବେଠାରୁ ମରହଟ୍ଟାମାନଙ୍କ ନିଜ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଶାସିତ ହେବାକୁ ଲାଗିଲା? ଏଇଟା ହେଉଛି 1751। ପ୍ରଶ୍ନଟି ପୁଣି ଥରେ ପଢ଼ି ଦେଉଛି, ବୋଧେ ଦୁଇଟି ଯାକ ପ୍ରଶ୍ନ ମିଶିକି ଗୋଟିଏ ହେଇଛି, ଯାହା ମୁଁ ପୂର୍ବରୁ ପଢ଼ିଥିଲି, ଟିକେ ଡାଉଟ୍ରେ ଥିଲି, କିନ୍ତୁ ଭୁଲି ଯାଇଛି। ଅଲିବର୍ଦ୍ଦୀ ଖାଁ ନାଗପୁରର ରଘୁଜୀ ଭୋଁସଲାଙ୍କ ସହିତ ଏକ ଚୁକ୍ତି ବାର୍ଷିକ 12 ଲକ୍ଷ ଟଙ୍କା ଚୌଥ ଦେବାକୁ ସ୍ୱୀକୃତି ଦେବା ପରେ ଓଡ଼ିଶା କେବେଠାରୁ ମରାଠାମାନଙ୍କ ନିଜ ବ୍ୟକ୍ତିଗତ ତତ୍ତ୍ୱାବଧାନ ହେବାକୁ ଲାଗିଲା? 1751 ଖ୍ରୀଷ୍ଟାବ୍ଦରୁ। ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ ଦେଖିବା। ହଁ ପିଲାମାନେ, ମୁଁ କହି ରହୁଛି, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଭୁଲ ରହିଯାଉଛି ବା କିଛି ଉତ୍ତର ଭୁଲ ରହିଯାଉଛି, ସେଗୁଡ଼ିକ ସମୁଦାୟ 16ଟି ଭିଡ଼ିଓ ହେଇସାରିବା ପରେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3, ବ୍ଲକ୍ 4 ଏବଂ ଏହାର ସବୁଯାକ, ମାନେ MOD 1, 2, 3, 4, 4 into 4 16, 16ଟା ଭିଡ଼ିଓ ହେଇସାରିଲା ପରେ ମୁଁ ଆନାଲିସିସ୍ କରୁଛି ଯେ କେଉଁ ଭିଡ଼ିଓରେ କେଉଁ ନମ୍ବରଟା ପ୍ରୋବ୍ଲେମ୍ ଅଛି। ତ ମୁଁ ସେଇଟା ତୁମକୁ ଆଉ ଗୋଟେ ଭିଡ଼ିଓ କରି ନିହାତି ଭାବେ ଜଣାଇବି ଯେ MOD 3ର 14 ନମ୍ବର ପ୍ରଶ୍ନ ଭୁଲ ଥିଲା ବା 14 ନମ୍ବର ପ୍ରଶ୍ନ ଏଇଆ ଥିଲା, ତାର ଉତ୍ତର ଏଇଆ ଥିଲା, କିନ୍ତୁ ଉତ୍ତରଟି ହେଉଛି, ସଠିକ୍ ଉତ୍ତରଟି ହେଉଛି ଏହା। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ କରିଲେ ସେଇ ଭୁଲର ନୋଟିଫିକେସନଟା ଆପଣ ଠିକ୍ରେ ନିହାତି ପାଇବେ। ଯଦି କିଛି ଭୁଲ ରହିଯାଉଛି, କିଛି ସ୍କିପ୍ କରିଦିଆଯାଉଛି ପ୍ରଶ୍ନ, ତାର ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେବ। ତେଣୁକରି ଚ୍ୟାନେଲ ସହିତ କନେକ୍ଟ ରୁହନ୍ତୁ। ଆଉ ଆମ ଡିସ୍କ୍ରିପସନ୍ ତଳେ ଦେଇ ଦିଆଯାଇଛି ଗ୍ରୁପ୍ର ଲିଙ୍କ୍ ସବୁ, ସେ ଲିଙ୍କରେ ଆଡ଼୍ ହେଇଯାଆନ୍ତୁ। ପରବର୍ତ୍ତୀ ପ୍ରଶ୍ନ, 22 ନମ୍ବର ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? 1803 ଖ୍ରୀଷ୍ଟାବ୍ଦରେ। ବ୍ୟାକରଣ ଶାସ୍ତ୍ରର ଆଦି ଗ୍ରନ୍ଥ କ'ଣ? ନିରୁକ୍ତ ଓ ନିଘଣ୍ଟ। 24 ନମ୍ବର ପ୍ରଶ୍ନ, ୟାସ୍କ ବୈଦିକ ଉପମା ଗୁଡ଼ିକ ବିବେଚନା କରିବା ସଙ୍ଗେ ସଙ୍ଗେ କି କି ଭେଦ ପରିକଳ୍ପନା କରିଛନ୍ତି? ଯେଉଁ ଭେଦ ଗୁଡ଼ିକ ପରିକଳ୍ପନା କରିଛନ୍ତି, ସେଠି ହେଉଛି ଭୂତୋପମା, ରୂପୋପମା, ସିଦ୍ଧୋପମା ଏବଂ ଲୁପ୍ତୋପମା ବା ଅର୍ଥୋପମା। ପରବର୍ତ୍ତୀ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ ଦେଖିବା। ଉଷାଭିଳାଷ କିଏ ରଚନା କରିଛନ୍ତି? ଉଷାଭିଳାଷ ରଚନା କରିଛନ୍ତି ଶିଶୁଶଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୀତଗୋବିନ୍ଦର ବସନ୍ତ ବର୍ଣ୍ଣନାରେ କେତେକ ପଦ ସହ କେଉଁ କାବ୍ୟର ଅବିକଳ ସାମଞ୍ଜସ୍ୟ ଦେଖାଯାଏ? ସେଠି ହେଉଛି ରସକଲ୍ଲୋଳ। କାମଶାସ୍ତ୍ର ରଚନା କରିଥିଲେ ମହର୍ଷି ବାତ୍ସାୟନ। ପଣ୍ଡିତମାନଙ୍କ ମତରେ ବ୍ରହ୍ମା ସୃଷ୍ଟିର ଆଦ୍ୟରେ ମାନବର ପଥ ପ୍ରଦର୍ଶନ ନିମିତ୍ତ ଏକ ବୃହତ୍ ଗ୍ରନ୍ଥ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ଧର୍ମ, ଅର୍ଥ ଓ କାମ ସିଦ୍ଧାନ୍ତର ବିସ୍ତୃତ ଆଲୋଚନା କରାଯାଇଥିଲା। ତାହା କେତେ ଅଧ୍ୟାୟ ବିଶିଷ୍ଟ ଥିଲା? ତାହା 1 ଲକ୍ଷ ଅଧ୍ୟାୟ ବିଶିଷ୍ଟ ଥିଲା। 29 ନମ୍ବର ପ୍ରଶ୍ନ ଦେଖିବେ, ବ୍ରହ୍ମାଙ୍କ ପୁତ୍ର ମନୁ ଧର୍ମଖଣ୍ଡ, ବୃହସ୍ପତି ଅର୍ଥଖଣ୍ଡ ଓ ନନ୍ଦୀ ମାନବର ମୂଳ ପ୍ରବୃତ୍ତିକୁ କାମକୁ କେତେ ଅଧ୍ୟାୟରେ ସାମ୍ୟକ ରୂପେ ନିରୂପଣ କରିଛନ୍ତି? ସେଇଟି ହେଉଛି 1000 ଅଧ୍ୟାୟରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରୀତିକାବ୍ୟମାନଙ୍କରେ ଯେଉଁ ଆଭିଜାତ୍ୟପୂର୍ଣ୍ଣ ଚିତ୍ର ପରିଲକ୍ଷିତ ହୋଇଥାଏ, ତାର ମୂଳ ପ୍ରେରଣା କେଉଁଠି ଅଛି? ତାର ମୂଳ ପ୍ରେରଣାଟି ଅଛି କାମଶାସ୍ତ୍ରଙ୍କ ବର୍ଣ୍ଣିତ ନାଗରଙ୍କ ବୃତ୍ତିରେ ସେସବୁ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜଶେଖର କାବ୍ୟମୀମାଂସା ଅନୁଯାୟୀ ପ୍ରଥମେ ବ୍ରହ୍ମାଙ୍କୁ ଶିବ ଅଳଙ୍କାର ଶାସ୍ତ୍ର ସମ୍ବନ୍ଧରେ ଉପଦେଶ ଦେଇଥିଲେ। କ'ଣ ନା ବ୍ରହ୍ମା ଶିବଙ୍କ ଉପଦେଶକୁ 18ଟି ଅଧିକରଣରେ ବିଭକ୍ତ କରି ତାଙ୍କର 18 ଜଣ ଶିଷ୍ୟଙ୍କୁ ଶିକ୍ଷା ଦେଇଥିଲେ। ଏହି 18 ଜଣ ଶିଷ୍ୟଙ୍କ ଦ୍ୱାରା ତାହା ଜଗତରେ ପ୍ରଚାର ଲାଭ କରିଥିଲା। ବର୍ତ୍ତମାନ ଉପଲବ୍ଧ ହେଉଥିବା ଅଳଙ୍କାର ଶାସ୍ତ୍ର ଗୁଡ଼ିକ ମଧ୍ୟରେ ନାଟ୍ୟଶାସ୍ତ୍ରକୁ ଅଧିକ ପ୍ରାଚୀନ ବୋଲି ସ୍ୱୀକାର କରାଯାଇପାରେ। ଏହାର ରଚନାକର୍ତ୍ତା ଭରତ ବ୍ରହ୍ମାଙ୍କର 18 ଜଣ ଶିଷ୍ୟଙ୍କ ମଧ୍ୟରୁ ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟମ ରସାତ୍ମକମ ବାକ୍ୟମ କାହାର ଉକ୍ତି? ଏ ହେଲା ବିଶ୍ୱନାଥ କବିରାଜଙ୍କର ଉକ୍ତି। ନାଟ୍ୟଶାସ୍ତ୍ର କେତୋଟି ଅଧ୍ୟାୟରେ ରଚିତ ହେଉଛି? 37ଟି ଅଧ୍ୟାୟରେ। କିମ୍ବଦନ୍ତୀ ଅନୁଯାୟୀ ଅଗ୍ନିପୁରାଣ ରଚନା କରିଥିଲେ ବ୍ୟାସଦେବ। ପ୍ରାଚୀନତା ଅନୁଯାୟୀ ନାଟ୍ୟଶାସ୍ତ୍ର ପରେ କେଉଁ ପୁରାଣକୁ ଅଳଙ୍କାର ଶାସ୍ତ୍ର ରୂପରେ ଗ୍ରହଣ କରାଯାଏ? ସେଇଟି ହେଉଛି ଅଗ୍ନିପୁରାଣ। ଅଗ୍ନିପୁରାଣର କେଉଁ ଅଧ୍ୟାୟରେ ଅଳଙ୍କାର ଶାସ୍ତ୍ର ସମ୍ବନ୍ଧରେ ସମସ୍ତ ବିବରଣୀ ଅଛି? ସେଇଟି ହେଉଛି 336ରୁ 346 ଅଧ୍ୟାୟରେ। ପରବର୍ତ୍ତୀ ପ୍ରଶ୍ନ, ଭାମହଙ୍କର କାବ୍ୟାଳଙ୍କାର ଗ୍ରନ୍ଥରେ କେତୋଟି ପରିଚ୍ଛେଦ ଅଛି? 6ଟି ପରିଚ୍ଛେଦ ଅଛି। ଭାମହଙ୍କର କାବ୍ୟାଳଙ୍କାରରେ ପରିଚ୍ଛେଦ ସଂଖ୍ୟା ହେଉଛି 6। ଭାମହଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ 500ରୁ ବା 500ରୁ 650 ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡୀଙ୍କ କାବ୍ୟାଦର୍ଶ ଗ୍ରନ୍ଥଟି କେଉଁ ବା କେତୋଟି ପରିଚ୍ଛେଦ ବିଶିଷ୍ଟ? ଦଣ୍ଡୀଙ୍କର କାବ୍ୟାଦର୍ଶ ଗ୍ରନ୍ଥଟି 3ଟି ପରିଚ୍ଛେଦ ବିଶିଷ୍ଟ। 40 ନମ୍ବର ପ୍ରଶ୍ନ ଦେଖିବା, ଦଣ୍ଡୀଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଦଣ୍ଡୀଙ୍କ ସମୟକାଳ 500ରୁ 650 ବୋଲି ଅନୁମାନ କରାଯାଏ। ଉଦ୍ଭଟଙ୍କ ଅଳଙ୍କାର ସାର ସଂଗ୍ରହ ଗ୍ରନ୍ଥଟି କେତୋଟି ବର୍ଗରେ ବିଭକ୍ତ? ତାର ଉତ୍ତର ହେଉଛି 6ଟି ବର୍ଗରେ ବିଭକ୍ତ। ଉଦ୍ଭଟଙ୍କ ସମୟ କାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀ ବୋଲି ଅନୁମାନ କରାଯାଏ। ବାମନଙ୍କ କାବ୍ୟାଳଙ୍କାର ସୂତ୍ର ଗ୍ରନ୍ଥଟି କେତୋଟି ଅଧ୍ୟାୟ ବିଶିଷ୍ଟ? 5ଟି ଅଧ୍ୟାୟ ବିଶିଷ୍ଟ। ସେମ୍ ପ୍ରଶ୍ନ ଯେ ବାମନଙ୍କ ସମୟକାଳ କେତେ ବୋଲି ଅନୁମାନ କରାଯାଏ? ଖ୍ରୀଷ୍ଟାବ୍ଦ ଅଷ୍ଟମ ଶତାବ୍ଦୀର ଶେଷ ଭାଗ ବା ଶେଷାର୍ଦ୍ଧ ଏବଂ ନବମ ଶତାବ୍ଦୀର ପ୍ରଥମାର୍ଦ୍ଧ। ରୁଦ୍ରଟଙ୍କ କେଉଁ ସମୟର ଆଳଙ୍କାରିକ? ରୁଦ୍ରଟ ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀର ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରଟଙ୍କ କାବ୍ୟାଳଙ୍କାର ଗ୍ରନ୍ଥଟି କେତେ ଅଧ୍ୟାୟ ବିଶିଷ୍ଟ? ନା 16 ଅଧ୍ୟାୟ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ରଭଟ୍ଟଙ୍କ ଶୃଙ୍ଗାର ତିଲକ ଗ୍ରନ୍ଥଟି କେତୋଟି ପରିଚ୍ଛେଦରେ ବିଭକ୍ତ? ସେଇଠି ହେଉଛି 3ଟି ପରିଚ୍ଛେଦରେ ବିଭକ୍ତ। ଆନନ୍ଦବର୍ଦ୍ଧନ କେଉଁ ସମୟର ଆଳଙ୍କାରିକ? ସିଏ ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀର ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକ ଗ୍ରନ୍ଥଟି କେତୋଟି ଉଦ୍ୟୋତ ବିଭକ୍ତ? ସେଠି ହେଉଛି 4ଟି ଉଦ୍ୟୋତରେ ବିଭକ୍ତ କରାଯାଇଛି ଆନନ୍ଦବର୍ଦ୍ଧନଙ୍କ ଧ୍ୱନ୍ୟାଲୋକକୁ। 51 ନମ୍ବର ପ୍ରଶ୍ନ ଦେଖିବା, ରାଜଶେଖରଙ୍କ କାବ୍ୟମୀମାଂସା ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ସେଠି ହେଉଛି 18ଟି ପରିଚ୍ଛେଦ ବିଶିଷ୍ଟ। ରାଜଶେଖର କେଉଁ ସମୟର ଆଳଙ୍କାରିକ ଅଟନ୍ତି? ସେ ହେଲେ ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀର ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ, ଧନଞ୍ଜୟଙ୍କ କାବ୍ୟ ଦଶରୂପକ ଗ୍ରନ୍ଥଟି କେତୋଟି ପ୍ରକାଶ ବିଶିଷ୍ଟ? ସେଠି ହେଉଛି 4ଟି ପ୍ରକାଶ ବିଶିଷ୍ଟ। ଏବେ 54 ନମ୍ବର ପ୍ରଶ୍ନ ଦେଖିବା, ଧନଞ୍ଜୟ କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଧନଞ୍ଜୟ ହେଲେ ଖ୍ରୀଷ୍ଟାବ୍ଦ ନବମ ଶତାବ୍ଦୀର ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତକଙ୍କ କାବ୍ୟ ବକ୍ରୋକ୍ତି ଜୀବିତମ ଗ୍ରନ୍ଥଟି କେତୋଟି ଉନ୍ମେଷ ବିଶିଷ୍ଟ? ସେଇଠି ହେଉଛି 4ଟି ଉନ୍ମେଷ ବିଶିଷ୍ଟ। କୁନ୍ତକ କେଉଁ ସମୟର ଆଳଙ୍କାରିକ ଅଟନ୍ତି? ସେ ହେଲେ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀ। 57 ନମ୍ବର ପ୍ରଶ୍ନ ଦେଖିବା, ଭୋଜରାଜଙ୍କ କାବ୍ୟ ସରସ୍ୱତୀ କଣ୍ଠାଭରଣ ଗ୍ରନ୍ଥଟି କେତୋଟି ପରିଚ୍ଛେଦ ବିଶିଷ୍ଟ? ସେଠି ହେଉଛି 5ଟି ପରିଚ୍ଛେଦ ବିଶିଷ୍ଟ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ଭୋଜରାଜ କେଉଁ ସମୟର ଆଳଙ୍କାରିକ ଅଟନ୍ତି? ଭୋଜରାଜ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀର ଆଳଙ୍କାରିକ ଅଟନ୍ତି। ଭୋଜରାଜ ପୂର୍ବର କେଉଁ ଗ୍ରନ୍ଥ ଦ୍ୱାରା ପ୍ରଭାବିତ ହୋଇଥିବା ଜଣାଯାଏ? ଭୋଜରାଜ ପୂର୍ବରୁ ଦଣ୍ଡୀଙ୍କ କାବ୍ୟାଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିବାର ଜଣାଯାଏ। 60 ନମ୍ବର ପ୍ରଶ୍ନ, କେଶବ ମିଶ୍ରଙ୍କ ଅଳଙ୍କାର ଶେଖର ଗ୍ରନ୍ଥଟି କେତୋଟି ରତ୍ନରେ ବିଭକ୍ତ? ସେଇଠି ହେଉଛି 8ଟି ରତ୍ନରେ ବିଭକ୍ତ। ପ୍ରତ୍ୟେକ ରତ୍ନ କେତୋଟି ମରିଚିରେ ବିଭକ୍ତ ହେଇଛି। ଯେମିତିକି ସବଜେକ୍ଟ ପାର୍ଟ ଏବଂ ସବ୍ ପାର୍ଟ ହୁଏ, ବା ଗୋଟେ ବିଷୟ ତାପରେ ସବୁ ବିଷୟର କେତେଟା ପଏଣ୍ଟ ଏବଂ ପଏଣ୍ଟର ସବ୍ ପଏଣ୍ଟ, ଏଇଟା ସେମିତି ଠିକ୍ ସେମିତି ଭାବରେ ଏସବୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯେ କ୍ଷେମେନ୍ଦ୍ରଙ୍କ ସରି ପରବର୍ତ୍ତୀ ପ୍ରଶ୍ନ 61 ନମ୍ବର ପ୍ରଶ୍ନ, ରାଜଶେଖର କେଉଁ ସମୟର ଆଳଙ୍କାରିକ? ରାଜଶେଖର ହେଲେ ଏକାଦଶ ଶତାବ୍ଦୀର ଆଳଙ୍କାରିକ। କ୍ଷେମେନ୍ଦ୍ରଙ୍କ ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥଟି କେତେ ଭାଗରେ ବିଭକ୍ତ? ନା 3 ଭାଗରେ ବିଭକ୍ତ। ଗୋଟିଏ ହେଉଛି କାରିକ, ଗୋଟିଏ ହେଉଛି ବୃତ୍ତି, ଆଉ ଗୋଟିଏ ହେଉଛି ଉଦାହରଣ। 63 ନମ୍ବର ପ୍ରଶ୍ନ, କ୍ଷେମେନ୍ଦ୍ର କେଉଁ ସମୟର ଆଳଙ୍କାରିକ ଅଟନ୍ତି? ସେ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀର ଆଳଙ୍କାରିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଜାନକ ମହିମ ଭଟ୍ଟଙ୍କ ବ୍ୟକ୍ତି ବିବେକ ଗ୍ରନ୍ଥଟି କେତୋଟି ବିମର୍ଶରେ ବିଭକ୍ତ? ଏଟା ହେଉଛି 3ଟି ବିମର୍ଶରେ ବିଭକ୍ତ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 65 ନମ୍ବର ପ୍ରଶ୍ନ, ରାଜାନକ ମହିମ ଭଟ୍ଟ କେଉଁ ସମୟର ଆଳଙ୍କାରିକ? ସିଏ ହେଲେ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀର ଆଳଙ୍କାରିକ। 66 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ମମ୍ମଟଙ୍କ କାବ୍ୟ ପ୍ରକାଶ ଗ୍ରନ୍ଥଟି କେତୋଟି ଉଲ୍ଲାସରେ ବିଭକ୍ତ? ସିଏ 10ଟି ଉଲ୍ଲାସରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଚାର୍ଯ୍ୟ ମମ୍ମଟ କେଉଁ ସମୟର ଆଳଙ୍କାରିକ? ସିଏ ହେଲେ ଖ୍ରୀଷ୍ଟାବ୍ଦ ଏକାଦଶ ଶତାବ୍ଦୀର ଆଳଙ୍କାରିକ। ଏବେ ପରବର୍ତ୍ତୀ ପ୍ରଶ୍ନ, ରୁଜ୍ୟକଙ୍କ ଅଳଙ୍କାର ସର୍ବସ୍ୱ ଗ୍ରନ୍ଥଟି କେତୋଟି ପରିଚ୍ଛେଦରେ ବିଭକ୍ତ? ନା 5ଟି ପରିଚ୍ଛେଦରେ ବିଭକ୍ତ। ରୁଜ୍ୟକ କେଉଁ ସମୟର ଆଳଙ୍କାରିକ? ସିଏ ହେଲେ ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀର ଆଳଙ୍କାରିକ। ବାଗ୍ଭଟଙ୍କ ବାଗ୍ଭଟାଳଙ୍କାର ଗ୍ରନ୍ଥଟି କେତୋଟି ଭାଗରେ ବିଭକ୍ତ? ସେଇଟି ହେଉଛି 3ଟି ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ସୂତ୍ର, ଦ୍ୱିତୀୟ ହେଉଛି ବୃତ୍ତି ଏବଂ ତୃତୀୟଟି ହେଉଛି ଉଦାହରଣ। ଏବେ ପରବର୍ତ୍ତୀ ପ୍ରଶ୍ନ, ବାଗ୍ଭଟ କେଉଁ ସମୟର ଆଳଙ୍କାରିକ? ସିଏ ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀ, ଖ୍ରୀଷ୍ଟାବ୍ଦ ଚଉଦଶ ଶତାବ୍ଦୀ ବା ଚତୁର୍ଦ୍ଦଶ ଶତାବ୍ଦୀ, ତ ଏମିତି ଭିତରେ ଗୋଟେ ଦ୍ୱନ୍ଦ୍ୱରେ ସେ ରହିଯାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହେମଚନ୍ଦ୍ରଙ୍କ କାବ୍ୟାନୁଶାସନଟି କେତୋଟି ଅଧ୍ୟାୟରେ ବିଭକ୍ତ? ହେମଚନ୍ଦ୍ରଙ୍କ କାବ୍ୟାନୁଶାସନଟି 8ଟି ଅଧ୍ୟାୟରେ ବିଭକ୍ତ କରାଯାଇଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ହେମଚନ୍ଦ୍ର କେଉଁ ସମୟରେ ଆଳଙ୍କାରିକ? 1088ରୁ 1172 ମସିହା ମଧ୍ୟରେ ହେମଚନ୍ଦ୍ରଙ୍କ ସମୟ। ପରବର୍ତ୍ତୀ ପ୍ରଶ୍ନ, 74 ନମ୍ବର ପ୍ରଶ୍ନ, ଜୟଦେବ ପୀୟୂଷ ବର୍ଗଙ୍କ ଚନ୍ଦ୍ରଲୋକ ଗ୍ରନ୍ଥଟି କେତୋଟି ମୟୂଖରେ ବିଭକ୍ତ? ଏଇଟା ହେଉଛି 10ଟି ମୟୂଖରେ ବିଭକ୍ତ। 74, ସରି, 75 ନମ୍ବର ପ୍ରଶ୍ନ, ଜୟଦେବଙ୍କ ପୀୟୂଷ ବର୍ଷ କେଉଁ ସମୟର ଆଳଙ୍କାରିକ? ସେଠି ହେଉଛି ଖ୍ରୀଷ୍ଟାବ୍ଦ ଦ୍ୱାଦଶ ଶତାବ୍ଦୀର ଆଳଙ୍କାରିକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାନୁଦତ୍ତଙ୍କ ରସନ୍ତରଙ୍ଗିଣୀ କେତୋଟି ତରଙ୍ଗରେ ବିଭକ୍ତ? 8ଟି ତରଙ୍ଗରେ ବିଭକ୍ତ ଏବଂ ଭାନୁଦତ୍ତ ରସମଞ୍ଜରୀ ମଧ୍ୟ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାନୁଦତ୍ତ କେଉଁ ସମୟରେ ଆଳଙ୍କାରିକ? ଭାନୁଦତ୍ତ ଖ୍ରୀଷ୍ଟାବ୍ଦ ଚତୁର୍ଦ୍ଦଶ ଶତାବ୍ଦୀର ଆଳଙ୍କାରିକ। ପଣ୍ଡିତ ବିଦ୍ୟାଧରଙ୍କ ଏକାବଳୀ ଗ୍ରନ୍ଥଟି 8ଟି ଉନ୍ମେଷରେ ବିଭକ୍ତ କରାଯାଇଛି। ପଣ୍ଡିତ ବିଦ୍ୟାଧର ଚଉଦଶ ଶତାବ୍ଦୀ ବା ଚତୁର୍ଦ୍ଦଶ ଶତାବ୍ଦୀର ଆଳଙ୍କାରିକ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣର ପରିଚ୍ଛେଦ ସଂଖ୍ୟା ହେଉଛି 10। ବିଶ୍ୱନାଥ କବିରାଜ କେଉଁ ସମୟର ଆଳଙ୍କାରିକ? ସେ ହେଲେ ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀର ଆଳଙ୍କାରିକ। ଏବେ ଆମେ କିଛି ଆଳଙ୍କାରିକ ଗ୍ରନ୍ଥ ଏବଂ ତାର ଲେଖକମାନଙ୍କ କଥା ଜାଣିବା। କବି କର୍ଣ୍ଣପୂର୍ବ ଲେଖିଲେ କ'ଣ ନା ଅଳଙ୍କାର କୌସ୍ତୁଭ, ସେଇଟା ଲେଖିଲେ ସେ ଷୋଡ଼ଶ ଶତାବ୍ଦୀରେ। ପରବର୍ତ୍ତୀ ସମୟରେ କୁବଳୟାନନ୍ଦ ସେ ଲେଖିଲେ କ'ଣ ନା ଚିତ୍ର ମୀମାଂସା, ସେଇଟି ହେଉଛି ସପ୍ତଦଶ ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ କଥା ଲେଖିଲେ ପଣ୍ଡିତ ରାଜନାଥ ଜଗନ୍ନାଥ। ପଣ୍ଡିତ ରାଜ ଜଗନ୍ନାଥ ବା ପଣ୍ଡିତ ଜଗନ୍ନାଥ, ସରି, ପଣ୍ଡିତ ରାଜ ଜଗନ୍ନାଥ ଲେଖିଲେ ରସଗଙ୍ଗାଧର, ସେଇଟି ହେଉଛି ସପ୍ତଦଶ ଶତାବ୍ଦୀରେ। ଏବେ କିଛି ଆଳଙ୍କାରିକ ଗ୍ରନ୍ଥ ଦେଖିବା ଏବଂ ତାର ଓଡ଼ିଆ ଅଳଙ୍କାର ଶାସ୍ତ୍ର ଗ୍ରନ୍ଥ ବାବଦରେ ଦେଖିବା। ନରସିଂହ ସେନ କ'ଣ ଲେଖିଥିଲେ? ନରସିଂହ ସେନ ଲେଖିଥିଲେ ଢଗ ମୁକ୍ତାବଳୀ। ଉପେନ୍ଦ୍ର ଭଞ୍ଜ କ'ଣ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ରସପଞ୍ଚକ। ପୁଣି ରସପଞ୍ଚକ ପରେ ସେ ଲେଖିଲେ ଚିତ୍ରକାବ୍ୟ ବନ୍ଧୋଦୟ। ପୁଣି ଚିତ୍ରକାବ୍ୟ ବନ୍ଧୋଦୟ ସହ ସେ ଲେଖିଛନ୍ତି ରସ ମଞ୍ଜରୀ। ଏବେ ପରବର୍ତ୍ତୀ ଆସିଲେ ଆମର ଗଦାଧର ନାରାୟଣ ଭଞ୍ଜ। ଏ ଗଦାଧର ନାରାୟଣ ଭଞ୍ଜ ଲେଖିଛନ୍ତି ରସ ମୁକ୍ତାବଳୀ। ପୀତାମ୍ବର ଅଗ୍ରଦେବ ଲେଖିଲେ ଅଖିଳ ରସ ଚିନ୍ତାମଣି ଏବଂ ଯଦୁମଣି ରାଉତ ଲେଖିଲେ କବି କଳ୍ପଦ୍ରୁମ। ତ ଏତିକିରେ ଆଜିର ଆଲୋଚନାଟି ସରିଯାଇଛି। 82 ଆଉ 83 ନମ୍ବର ଯେଉଁ ପ୍ରଶ୍ନଟି ରହିଲା, ନେଟ୍ରେ ବହୁତ ଅଧିକା ଏଇ ପ୍ରଶ୍ନ ଦୁଇଟି ଆସେ, ବହୁତ ଥର ଆସେ। ବୋଧେ ଗତ ଥର ମୁଁ ଯେବେ ନେଟ୍ ଦେଇଥିଲି ବା ଯେବେ ନେଟ୍ କ୍ୱାଲିଫାଏ କରିଥିଲି, ସେତେବେଳେ ଏ ଢଗ ମୁକ୍ତାବଳୀ ପଡ଼ିଥିଲା ଏବଂ ଢଗ ମୁକ୍ତାବଳୀ କିଏ କିଏ ବୋଲି ଆମେ ଭୁଲ କରିକି ଆସିଥିଲୁ ବହୁତ ସାଙ୍ଗ। ଦେଖିଲା ବେଳକୁ ସେଇଠି ନରସିଂହ ସେନ ଲେଖିଥିଲେ। ସେଇଟା ସବୁ ଓଡ଼ିଆ ସାହିତ୍ୟ ଇତିହାସରେ ଅଛି, କିନ୍ତୁ କେଉଁଠି ଗୋଟେ ଗଳି ପଶିକି ରହିଯାଇଛି, ଆମେ ତାକୁ ଆଉ ଜାଣିପାରିନୁ। ପରବର୍ତ୍ତୀ ସମୟରେ ତାର ଆନ୍ସର୍ ସିଟ୍ ଦେଖିଲୁ, ବହି ଦେଖିଲା ପରେ ଆମେ ଢଗ ମୁକ୍ତାବଳୀ ଅନ୍ୟ କାହା ନାଁରେ ଚୁଜ୍ କରିଥିଲୁ, କିନ୍ତୁ ଏହାର ସଠିକ୍ ଉତ୍ତର ହେଉଛି ଯେ ନରସିଂହ ସେନ। ତ ପିଲାମାନେ, ସବୁଗୁଡ଼ାକୁ ମନେ ରଖ। ଏସବୁ ତୁମର ଏଇ ପରୀକ୍ଷା ସହ, କ୍ଲାସ୍ର ଯେଉଁ ପରୀକ୍ଷା ସହ ନେଟ୍ରେ ବି ମଧ୍ୟ ବହୁତ କାମରେ ଆସିବ। SSB, OPSରେ ମଧ୍ୟ ଏଇଭଳି ସେମ୍ କିଛି ପ୍ରଶ୍ନ ଆସେ, କିଛି ଅଲଗା ଆସେନି, ଏଇଭଳି କିଛି ପ୍ରଶ୍ନ ଆସେ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ଯିଏ ସ୍କିପ୍ କରିକି ଦେଖୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଫାଷ୍ଟରୁ ନୋ ସ୍କିପ୍ରେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ମୁଁ କେଉଁଠି କ'ଣ ଟିକେ ଇମ୍ପୋର୍ଟାଣ୍ଟ କଥା ହୁଏତ କେବେ କହିଦେଇଥିବି, ସେଟାକୁ ବି ଆପଣ ମନେ ରଖିପାରିବେ। ନିହାତି ଆପଣଙ୍କର କୌଣସି ନା କୌଣସି ପରୀକ୍ଷାରେ କାମରେ ଆସିବ।
ତ ପୁଣି ଥରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକ ସବୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯେମିତିକି ସମସ୍ତେ ଗୋଟିଏ ଗ୍ରୁପରେ, ଗୋଟେ ଫ୍ୟାମିଲି ଯୋଡ଼ି ହେଇକି ରହିପାରିବେ। ଆଜି ପାଇଁ କ୍ଲାସ୍ଟି ଏତିକି। Thank you.